ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦିନେ କବୀରଙ୍କର ପୁତ୍ର କମଲ ଆସି କହିଲା, ବାପା, ଆପଣ ଯୋଉ ସତ୍ସଙ୍ଗ କରୁଛନ୍ତି, ପ୍ରବଚନ କରୁଛନ୍ତି, ଶୀଘ୍ର ଶୀଘ୍ର ବନ୍ଦ କରିଦେବେ, ନହେଲେ ମଧ୍ୟାହ୍ନ ହେଇଯାଉଛି। ମଧ୍ୟାହ୍ନ ହେଲା ବେଳକୁ ଆପଣ ସମସ୍ତଙ୍କୁ ଭୋଜନ କରିବା ପାଇଁ କହୁଛନ୍ତି, ଯାହା ରୋଷେଇ ହେଇଥିବ ସମସ୍ତେ ଖାଇଦେଲା ପରେ ଆଉ ଆସିବ କୋଉଠି? ଆଉ ଏହିପରି ଯଦି ଆପଣ କରିବେ ତାହେଲେ ଚୋରି କରିବାକୁ ପଡ଼ିବ ଭକ୍ତମାନଙ୍କୁ ଖାଇବାକୁ ଦେବା ପାଇଁ। କବୀର କହୁଛନ୍ତି, ଆରେ ବାବୁ, ଯଦି ଚୋରି କରିକି ଭକ୍ତକୁ ଖାଇବା ଦେବେ ତାହେଲେ ଚିନ୍ତା ନାହିଁ, ଚାଲେ ଆଜି ଯିବା ରାତିରେ ଚୋରି କରିବା ପାଇଁ। କବୀର ଏବଂ କବୀରଙ୍କର ପୁଅ କମଲ ଦୁଇ ଜଣ ଯାଇଛନ୍ତି ଚୋରି କରିବା ପାଇଁ। ରାତିରେ ଆଗରେ ମାଟିର ଘର ଥିଲା, ସିନ୍ଧି ଲଗେଇଲେ, ଯାଇ ଜଣେ ସାହୁକାରଙ୍କର ଗୋଦାମରେ ସିନ୍ଧି ଲଗେଇଲେ। ଗୋଦାମକୁ ଲାଗିକି ଘର ସାହୁକାରଙ୍କର, ସେପଟେ ଶୋଇଛନ୍ତି। ଏବେ ବାପ ପୁଅ ଦି ଜଣ କଣ କଲେ ନା ଗାତ କଲେ କାନ୍ଥରେ, ସିନ୍ଧି ଲଗେଇଲେ, ଖୋଳିଦେଲେ। ଖୋଳି ଦେଇକି କମଲକୁ ଭିତରେ ପଶିଲା। କବୀର କହୁଛନ୍ତି, ଦେଖ, ଆମର ଯେତିକି ଦରକାର କାଲି ପାଇଁ, ଡାଲି ଯେତିକି ଦରକାର, ଗହମ ଯେତିକି ଦରକାର, ଅଟା ଯେତିକି ଦରକାର, ଯାହା ଦରକାର କାଲି ପାଇଁ ସେତିକି ଆଣିବୁ। କମଲ ଭିତରକୁ ଯାଇ ସେତିକି ନେଇକି ଆସିଲା ପରେ ପୋଟଳି ବାନ୍ଧିକି ଆଣି ଏପଟକୁ ପକେଇଦେଲା। ତାପରେ କମଲ ଖାଲି ମୁଣ୍ଡ ବାହାର କରିଛି। କବୀର କହୁଛନ୍ତି, ଏ ବାବୁରେ, ଯାହାଙ୍କର ଏତେ ଜିନିଷ ଆଣିଲୁ ତାଙ୍କର କିଛି ତ ଭଲ କରିକି ଆ। ବାପା କଣ କରିବେ ନା କହ, ଜାଗୋ ପ୍ୟାରେ ମତ ସୋ, नींद से ना कर प्यार, जैसे पानी का बुलबुला ऐसा है संसार। କବୀର କହୁଛନ୍ତି, ବାବୁରେ, ଏ ତୁ ଏତେ ଜିନିଷ ତାଙ୍କଠୁ ଆଣିଲୁ, ତାଙ୍କର ଏତେ ଟିକେ ତାଙ୍କର ଟିକେ ଭଲ କର। କଣ ନା ଜୋର ପାଟିରେ ଡାକେ, ଜାଗୋ ପ୍ୟାରେ ମତ ସୋ, नींद से ना कर प्यार, जैसे बुलबुला पानी का ऐसा है संसार। ଯେମିତି ପାଣି ଫୋଟକା କିଛି ସମୟ ପରେ ଫୁଟିଯିବ, ଠିକ ସେହିପରି ଏ ସଂସାର। ତେଣୁ ନିଦକୁ ଏତେ ପ୍ରେମ କର ନାହିଁ, ଏତେ ନିଗଡ଼ ନିଦରେ ଶୁଅ ନାହିଁ, ଏଇଭଳି ଜୋର ପାଟିରେ ଡାକ। ଯେମିତି କମଲ ଡାକିଛି, ଘର ଲୋକ ଶୋଇଥିଲେ, ଦୌଡ଼ି ଆସିଲେ। ଇଏ ଖାଲି ସିନ୍ଧୁରୁ ମୁଣ୍ଡ କାଢିଛି ବାହାରକୁ, ସେପଟରେ ଧରି ନେଇଗଲେ ତା ଗୋଡକୁ। କମଲ ଗୋଡକୁ ଧରିଛନ୍ତି। କମଲ କହୁଛି, ବାପା, ମୋ ଗୋଡକୁ ଧରି ସାରିଲେଣି, ମୁଁ ବାହାରିବି କେମିତି? କବୀର କହୁଛନ୍ତି, ମୁଣ୍ଡ ରହିଲେ ସିନା ତତେ ଚିହ୍ନିବେ। କବୀର କଣ କଲେ, କମଲ ମୁଣ୍ଡଟା କାଟି ନେଇ ପଳେଇଲେ। କଥା କୁହେ କବୀର କମଲ ମୁଣ୍ଡଟା ଆଣିକି ରଖିଦେଲେ ଇଆଡେ। ଏମାନେ ଯେତେବେଳେ ଗଣ୍ଡିରୁ ଟାଣିଲେ, ଦେଖିଲେ ମୁଣ୍ଡ ନାହିଁ, ଚିହ୍ନିବେ କିପରି ଏ କିଏ? ଅସୁବିଧା ହେଇଗଲା, ଗୋଟେ ମର୍ଡର କେସ୍ ହେଇଗଲା। ଯଦି ଜାଣିବେ ସିପାହୀ ମାନେ ତାହେଲେ ଅସୁବିଧା ହେଇଯିବ। ତେଣୁ ଘର ଲୋକମାନେ କଣ କଲେ, ତାକୁ ଗୋଟେ ହେଂସରେ ଗୁରେଇକି ଥୋଇଦେଲେ। କମଲ ବଡିକି ହେଂସରେ ଜାକି ଘୁରେଇକି ଥୋଇଦେଲେ।
ନନ୍ଦୀ ଭଜନ କରି କରି ଯାଉଛନ୍ତି। ଯେତେବେଳେ ଭଜନ ନନ୍ଦୀ ସେଇ ବାଟ ଦେଇ ଗଲେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ଭଜନ ନନ୍ଦୀ ସେଇ ଘର ବାଟ ଦେଇ ଯାଉଛନ୍ତି, ସାହୁକାରର ଘର ବାଟ ଦେଇ, ସେତେବେଳେ ଦେଖିଲେ ହେଂସ ଭିତରେ ଥିବା ବଡି ବା ମୁଣ୍ଡ ନଥିବା ଯୋଉ ଶରୀର, ସେ ତାଳି ମାରିବାକୁ ଆରମ୍ଭ କଲା। କହିଲା, ଆରେ ହେ, ଇଏ ତ ହଉ ବା ନ ହଉ, ଇଏ ହଉଛି କମାଲର ଶରୀର। କାହିଁକି ନା ପ୍ରତିଦିନ ସେ କୀର୍ତ୍ତନ କରେ, ସେ ସଂସ୍କାର ଅଛି, ତା ବଡି ମଧ୍ୟ ତାଳି ମାରୁଛି। ତେଣୁ ଏ ସଂସ୍କାରର କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ। ଆଉ କୀର୍ତ୍ତନ ମଧ୍ୟ ଦୁଇ ପ୍ରକାରର, ଗୋଟିଏ ହଉଛି ବ୍ୟାସୀୟ, ଆଉ ଗୋଟେ ହନୁମନ୍ତ। ହନୁମନ୍ତ କୀର୍ତ୍ତନ ହଉଛି ନାଚିକି ମଞ୍ଜିରା ବଜେଇ ଜୋର ମାତ୍ରାରେ କରିପାରିବା କୀର୍ତ୍ତନ। ଆଉ ବ୍ୟାସୀୟ କୀର୍ତ୍ତନ ଗୋଟିଏ ଜାଗାରେ ବସି ବ୍ୟାସଦେବ ଯେପରି କୀର୍ତ୍ତନ କରୁଥିଲେ। କୀର୍ତ୍ତନ କଲେ ବାତାବରଣ ଶୁଦ୍ଧ ହେଇଯାଏ। ହରିନାମ ଯେତେ ଦୂର ଯାଏ ସେତେ ଦୂର ପର୍ଯ୍ୟନ୍ତ କଳି ଆଉ ଅଧର୍ମ ଦୂରେଇ ଯାଏ। କିନ୍ତୁ କୀର୍ତ୍ତନ ସାତ୍ವಿକ ହେବା ଆବଶ୍ୟକ, ହୃଦୟରୁ ଆସିବା ଆବଶ୍ୟକ, ଈଶ୍ୱରକୁ ପ୍ରେମର ସହିତ କରିବା ଆବଶ୍ୟକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହଉଛି ଗୌରା, ଏବଂ ତାଙ୍କ ପତ୍ନୀ ମଧ୍ୟ ଭକ୍ତାଣୀ। ଉଭୟ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆଦି କ୍ରିୟାରେ ପ୍ରତିଦିନ ଲୀନ ରୁହନ୍ତି। ଦିନକର ଘଟଣା, ତାଙ୍କରି ଗାଁ ଦେଇ 200 ଭଜନାନନ୍ଦୀ, ଯୋଉମାନେ ଭଜନ କୀର୍ତ୍ତନ କରନ୍ତି, 200 କୀର୍ତ୍ତନ ମଣ୍ଡଳୀ ଯାଉଛନ୍ତି, 200 ଭକ୍ତମାନେ କୀର୍ତ୍ତନ କରି କରି ଯାଉଛନ୍ତି, ପଣ୍ଡରପୁର ଯାଉଛନ୍ତି ବିଠଲଙ୍କ ପାଖକୁ। ମଧ୍ୟାହ୍ନ ସମୟ ହେଇଯାଉଛି, କେହି ପଚାରୁନାହାନ୍ତି ଯେ ଏମାନେ ଖାଇବେ କଣ, କୋଉଠି ରହିବେ, କେହି ପଚାରୁନାହାନ୍ତି। କେହି କେହି ତ ଏପରି କହୁଛନ୍ତି, ଆଗକୁ ଯାଅ, ଗୌରାର ଘର, ସେ ଯେ ଭକ୍ତ ଦେଖେଇ ହୁଏ, ସାୟଦ ତୁମ ପାଇଁ କିଛି ଖାଇବାକୁ କରିପାରିବ, ପ୍ରସାଦ ବ୍ୟବସ୍ଥା କରିପାରିବ। ତଥାପି ଭଜନ ମଣ୍ଡଳୀ କିଛି କହୁନଥାନ୍ତି, ଭଜନ କରି କରି ଯାଉଥାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ବିଠଲ ବିଠଲ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ପାଣ୍ଡୁରଙ୍ଗା ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା, ବିଠଲ ରୁକୁମାଇ ବିଠଲ ରୁକୁମାଇ ବିଠଲ ରଖୁମାଇ, ବିଠଲ ରଖୁମାଇ, ବିଠଲ ବିଠଲ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା। ପଣ୍ଡରପୁର ଯାଉଛନ୍ତି ଭକ୍ତମାନେ, 200 ଭକ୍ତ କୀର୍ତ୍ତନ କରି ଯାଉଛନ୍ତି, ବିଠଲଙ୍କର ନାମ ନେଇ ଯାଉଛନ୍ତି। ଯେତେବେଳେ ଗୌରାଙ୍କର ଗାଁ ଯାଇଛି, ଗୌରା ସେଇଠି ଯାଇକି ଡାକିଲା, କହିଲେ ମହାରାଜ ମାନେ ଆଜି ଏଇଠାରେ ରୁହନ୍ତୁ, ଏଇଠାରେ କୀର୍ତ୍ତନ କରନ୍ତୁ, ମୁଁ ଖାଇବାର ବ୍ୟବସ୍ଥା କରିବି, ପ୍ରସାଦର ବ୍ୟବସ୍ଥା କରିବି 200 ଲୋକଙ୍କ ପାଇଁ। ଯାଇ ସ୍ତ୍ରୀ ଗୌରା ଯାଇ ତା ସ୍ତ୍ରୀ କହିଲେ, ଦେଖ ଆମ ଗାଁକୁ ସାଧୁମାନେ ଆସିଛନ୍ତି, କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ତାଙ୍କ ପାଇଁ କିଛି ପ୍ରସାଦ ବ୍ୟବସ୍ଥା କରିବା। ବିଠଲ ବିଠଲ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା, ପାଣ୍ଡୁରଙ୍ଗ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା। ଗୋରା ଯାଇ ତାଙ୍କ ପତ୍ନୀକି କହୁଛନ୍ତି, ଦେଖ ମୁଁ ଯାଉଛି କିଛି ସଉଦା କରି ଆଣେ, 200 ଲୋକଙ୍କ ପାଇଁ ଆମେ କରିବା, ଆଜି ଭଜନାନନ୍ଦୀ ଖାଇବେ। ଯେତେବେଳେ ଗୌରା ଯାଇ ଯୋଉଠି ମାଗୁଛନ୍ତି କେହି ଦଉନାହାନ୍ତି, ସହଜେ 200 ଲୋକଙ୍କ ପାଇଁ ସେ ସମୟର କଥା। ଦିନେ ଯେତେବେଳେ ଯାଇ ଗୋଟେ ସାହୁକାର ପାଖରେ, ସାହୁକାର ଦେଖିଲେ ବହୁତ ସଚୋଟ ଏବଂ ମୋ କାମ ମଧ୍ୟ କରିଦେବ। ସାହୁକାର କହିଲା, ମୁଁ 200 ଲୋକଙ୍କ ପାଇଁ ଖାଦ୍ୟ ଦେବି, ମନା ନାହିଁ, କିନ୍ତୁ ତା ବଦଳରେ ତୁମେ କଣ କରିବ? ତୁମେ ପତି ପତ୍ନୀ ଦୁହେଁ ଆମ ପାଇଁ ବା ମୋ ପାଇଁ ଆମ ବିଲରେ ଗୋଟିଏ କୂଅ ଖୋଳିଦବ, ଆଉ କେହି ମଜୁରୀ ଲାଗିବେ ନାହିଁ, ତୁମେ ଦୁଇ ଜଣ ମିଶି ଖୋଳିବ। ଗୌରା କହିଲେ, ଯଦି କୂଅ ଖୋଳିଦେଲେ 200 ଲୋକଙ୍କର ଭଜନାନନ୍ଦୀ ମାନଙ୍କର ପ୍ରସାଦ ବ୍ୟବସ୍ଥା ହେଇପାରିବ, ପ୍ରଭୁଙ୍କର ନାମ ନେଉଥିବା ବ୍ୟକ୍ତି ମାନଙ୍କର କିଛି ସେବା ହେଇପାରିବ, ତାହେଲେ ଅସମ୍ଭବ କଣ? ଆମେ ଦୁଇ ଜଣ ପତି ପତ୍ନୀ ଉଭୟ ଶପଥ କରୁଛୁ, ଗୋଟିଏ କୂଅ ଖୋଳିଦେବୁ। ସାହୁକାର ଦେଇଦେଲେ 200 ଲୋକଙ୍କ ପାଇଁ ଅଟା ଡାଲି ଯାହା ଦରକାର ଦେଇଦେଲେ। ସମସ୍ତେ ବା ଗୌରା ଆସି ତାଙ୍କ ପତ୍ନୀକୁ ଦେଲେ, ଆଉ କିଛି ଲୋକ ମିଶି ଭଣ୍ଡାର ଆରମ୍ଭ ହେଲା, ରୋଷେଇ ଆରମ୍ଭ ହେଲା। ଏପଟରେ ଭଜନ ନନ୍ଦୀ ମାନେ ଏକାଠି ହେଇ 200 ଭଜନ ନନ୍ଦୀ ଗୋଟିଏ ଜାଗାରେ କୀର୍ତ୍ତନ କରୁଛନ୍ତି। ବିଠଲ ବିଠଲ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା, ପାଣ୍ଡୁରଙ୍ଗ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା, ପାଣ୍ଡୁରଙ୍ଗ ବିଠଲା ହରି ଓମ ବିଠଲା, ବିଠଲ ବିଠଲ ବିଠଲା ହରି ଓମ ବିଠଲା। ଭଜନନ୍ଦୀ ମାନେ କୀର୍ତ୍ତନରେ ମସ୍ତ। ତାପରେ ଗୌରାଙ୍କର ପ୍ରସାଦ ସରିଗଲା, ସମସ୍ତେ ପ୍ରସାଦ ସେବନ କଲେ ଏବଂ ଭଜନାନନ୍ଦୀ ତାଙ୍କ ରାସ୍ତାରେ କୀର୍ତ୍ତନ କରି କରି ଚାଲିଗଲେ। ତାପର ଦିନ ଗୌରା ଏବଂ ତାଙ୍କ ପତ୍ନୀ ଉଭୟ ଯାଇଛନ୍ତି ସାହୁକାରଙ୍କର ବିଲରେ କୂଅ ଖୋଳିବା ପାଇଁ। ଲାଗିଗଲେ ଦୁଇ ଜଣ, ହାତରେ କାମ ମୁଖରେ ନାମ, ବିଠଲ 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 ହରି ଓମ ବିଠଲ, ପାଣ୍ଡୁରଙ୍ଗା ବିଠଲ ହରି ଓମ ବିଠଲ। କୂଅ ଖୋଳା ଚାଲିଛି, ଗୌରା ଭିତରେ ପଶି କୂଅ ଖୋଳୁଛନ୍ତି, ତାଙ୍କ ପତ୍ନୀ ଉପରେ ଅଛି। ବହୁତ ବାଟ ଖୋଳି ସାରିଲେଣି, ପାଣି ପଡିନାହିଁ, ପାଣି ପଡିବା ପଡିବା ହଉଛି। କିନ୍ତୁ ଦୈବାତ ଗୋଟେ ଦୁର୍ଘଟଣା ଘଟିଲା। ଯେହେତୁ ବାଲିର ବିଲ ଥିଲା, ମାଟି ବାଲି ଥିଲା, ବାଲିଆ ମାଟି ଥିଲା, ସେ କୂଅ ଧସେଇ ପକେଇଲା। ଯେମିତି ଧସେଇ ପକେଇଛି, ଭିତରେ ଗୌରା ରହିଗଲା, ପୋତି ହେଇଗଲା। ସ୍ତ୍ରୀ କାନ୍ଦୁଛି, କଣ କରିବ ଏକୁଟିଆ? ଗାଁ ଲୋକ ଦୌଡ଼ି ଆସିଲେ। ସେ ଗାଁକୁ ଆସି ଦେଖିଲେ ବହୁତ ବଡ ଖୋଳା ହେଇଛି, ତାକୁ ଖୋଳିଲା ବେଳକୁ ସମୟ ଲାଗିବ, ଆଉ କଣ ଇଏ ଗୌରା ବଞ୍ଚିଥିବ? ସମସ୍ତେ କହିଲେ ଚିନ୍ତା କର ନାହିଁ। ଗୌରାର ପତ୍ନୀକୁ ବୁଝେଇଲେ, ଦେଖ ତୋ ସ୍ୱାମୀ ଆଉ ବଞ୍ଚି ପାରିବ ନାହିଁ, ଏତେ ଖାଲ ଭିତରେ ପୋତି ହେଇଯାଇଛି, ଆମେ ଯଦି ମାଟି କାଢିବୁ ତଥାପି ତାର ଜୀବନ ନଥିବ।
ତେଣୁ ତା ଅପେକ୍ଷା ତାକୁ ଏଇଠି ସମାଧି ଦେଇଦବା କହି ଗାଁ ଲୋକମାନେ ଆଉ ଯାହା ବାକି ବସିଥିଲା ମାଟି ଦେଇ ଦେଇ ଚାଲିଗଲେ। ପତ୍ନୀ କିଛି ସମୟ ସେଠି କାନ୍ଦିଲେ, ପୁଣି ଘରେ ଆସି ମନ ଦୁଃଖ କରି ଈଶ୍ୱରଙ୍କ ସହିତ କେବଳ ଏକାକାର ହେଇ କୀର୍ତ୍ତନ କରୁଛନ୍ତି। ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ। କିଛି ଦିନ ପରେ ବର୍ଷା ହେଲା, ଯାହା ଖାଲ ଥିଲା ସମତଳ ହେଇଗଲା, ମାଟି ତଳେ ରହିଗଲା ଗୌରା। ଏହିପରି ଭାବରେ ଗୋଟେ ବର୍ଷ ବିତି ଯାଇଛି। ପୁଣି ଭଜନାନନ୍ଦୀ ମାନେ ସେଇ ଗ୍ରାମ ଦେଇ ଯେତେବେଳେ ଯାଉଛନ୍ତି, ସେଇ ଜାଗାରେ ରହିଯାଇ କୀର୍ତ୍ତନ କରୁଛନ୍ତି। ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ, ପାଣ୍ଡୁରଙ୍ଗ ବିଠଲ ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ। ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ଯେତେବେଳେ ଭଜନ ନନ୍ଦୀ ମାନେ ବିଠଲ ନାମ ନଉଛନ୍ତି, ଠିକ ଯୋଉ ଜାଗାରେ ଗୌରା କୁମ୍ଭାର ପୋତି ହେଇଯାଇଛି, ସେଇ ମାଟି ତଳୁ ମଧ୍ୟ ବିଠଲଙ୍କର ନାମ ଧ୍ୱନି ଆସୁଛି, ନାମ ସଂକୀର୍ତ୍ତନ ଆସୁଛି। ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ, ପାଣ୍ଡୁରଙ୍ଗ ବିଠଲ ହରି ଓମ୍ ବିଠଲ, ବିଠଲ କୁମାଏ ବିଠଲ କୁମାଏ, ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ। ସମସ୍ତେ କାନ ଦେଇଦେଲେ, ଏ ମାଟି ତଳୁ କୀର୍ତ୍ତନ ବାହାରୁଛି, ମାଟି ତଳୁ ପ୍ରଭୁଙ୍କର ନାମ ଶୁଭୁଛି, ବିଠଲ ମହାପ୍ରଭୁଙ୍କର ନାମ ଶୁଭୁଛି, କଣ କରାଯିବ? ସମସ୍ତେ ଦୌଡ଼ି ଗଲେ ଗାଁ ଲୋକଙ୍କ ପାଖକୁ। ଗାଁ ଲୋକ ଦୌଡ଼ି ଆସିଲେ, ଆରେ ଏ ତ ଗୌରାର କଣ୍ଠସ୍ୱର। ସମସ୍ତେ ଚିହ୍ନିଲେ ଗୌରାର କଣ୍ଠସ୍ୱର ମାଟି ତଳୁ ଆସୁଛି। ଖୋଳିବାକୁ ଆରମ୍ଭ କଲେ। ରାଜାଙ୍କ ପାଖରେ ଖବର ପହଞ୍ଚିଗଲା। ସେଠି ରାଜଦୂତ ଥିଲେ, ସେ ମଧ୍ୟ ଦୌଡ଼ି ଆସିଲେ। ଲୋକଙ୍କୁ କହିଲେ ଶୀଘ୍ର ଖୋଳ। ଖୋଳା ଚାଲିଛି, ଭଜନ ନନ୍ଦୀ ଜୋର କୀର୍ତ୍ତନ କରୁଛନ୍ତି। ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ, ପାଣ୍ଡୁରଙ୍ଗ ବିଠଲ ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ। ଖୋଳା ଚାଲିଛି, ଭଜନ ନନ୍ଦୀ ମାନେ ଜୋର କୀର୍ତ୍ତନ କରୁଛନ୍ତି। ଯେତେବେଳେ ଖୋଳା ସରିଯାଇଛି, ଆଶ୍ଚର୍ଯ୍ୟର ଘଟଣା, ସମସ୍ତେ ଅନେଇଛନ୍ତି ତଳକୁ, ଗୌରା ଚେକା ମାଡ଼ି ବସିଛି, ଆଗରେ ବିଠଲ ମହାପ୍ରଭୁଙ୍କର ଗୋଟେ ସୌମ୍ୟ ମୂର୍ତ୍ତି। ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ। ମାଟି ଭିତରେ ବିଠଲ ମହାପ୍ରଭୁଙ୍କର ସୌମ୍ୟ ମୂର୍ତ୍ତି ସେ ଆଗରେ ବସି ଗୌରା କୀର୍ତ୍ତନ କରୁଛି, ବିଠଲ ମହାପ୍ରଭୁଙ୍କର ନାମ ନଉଛି। ସମସ୍ତେ ଯେତେବେଳେ ଓହ୍ଲେଇଲେ ତା ଭିତରକୁ ଗୌରାକୁ ଡାକିବା ପାଇଁ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ମୂର୍ତ୍ତି ଅନ୍ତର୍ଧ୍ୟାନ ହେଇଗଲା। ଗୌରାକୁ ଉପରକୁ ଉଠେଇକି ଆଣିଲେ। ସମସ୍ତେ ବିଠଲ ମହାପ୍ରଭୁଙ୍କର ଜୟ ଜୟକାର ଧ୍ୱନିରେ ଗାଇ ଉଠିଲେ, ବିଠଲ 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 ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ, ପାଣ୍ଡୁରଙ୍ଗ ବିଠଲ ହରି ଓମ୍ ବିଠଲ, ବିଠଲ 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 ହରି ଓମ୍ ବିଠଲ। ବୋଲ ବିଠଲ ଭଗବାନ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତେଣୁ ନାମର ମହିମା ଅନନ୍ତ। ନାମ ସହିତ ନାମୀ ଜଡ଼ିତ ଅଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କର ନାମ ନଉଛନ୍ତି, ତାଙ୍କ ସହିତ ପ୍ରଭୁଙ୍କର ଅସ୍ତିତ୍ୱ ସତ୍ତା ସବୁ ଜଡ଼ିତ ଅଛି ଏକାଙ୍ଗୀ ଭାବରେ। ତେଣୁ ବାବୁରେ, ନାମ ନେବା ସହିତ ପ୍ରେମ ମଧ୍ୟ ରହିବା ଆବଶ୍ୟକ। ପ୍ରେମ ସେ ବୋଲ। ଯେତେବେଳେ ମୀରାବାଇ ଭଜନ କରୁଛନ୍ତି, ଜଣେ ଭଜନ ବିଷୟରେ ଜାଣକାର ପଣ୍ଡିତ, ଭଜନ ବିଷୟରେ ବିଶାରଦ, ଶୁଣୁ ଶୁଣୁ ଗୋଟେ ଚିଠା ଉପରେ ଲେଖିଲେ, ମୀରାଜି आज जो गा रहे हैं ना वो बेताल हो रहा है, थोड़ा कृपया ताल से गाइए। ଲେଖିକି ଚିଠି ମୀରାବାଇଙ୍କ ପାଖରେ ପହଞ୍ଚିଗଲା। ମୀରାବାଇ ଯେତେବେଳେ ଦେଖିଲେ ଲେଖା ହେଇଛି ମୀରାଜି ତାଲ ସେ ଗାଇଏ, ମୀରାଜି ତା ତଳେ ଆଉ ଦୁଇ ଲାଇନ ଲେଖିଦେଲେ, ଭଲେ ही ताल बेताल हो, भले ही ताल बेताल हो, पर प्रेम से गाइए। ତେଣୁ ପ୍ରେମ ସେ ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସବୁରି ମୂଳରେ ପ୍ରେମ ରହିବା ଆବଶ୍ୟକ। ପ୍ରେମ ପାଖରେ ନା ତ ଅହଙ୍କାର ଥାଏ, ନା ତ କିଛି ପାଇବାକୁ ବାକି ଥାଏ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଭଗବାନ କହୁଛନ୍ତି, ଏତାନପି ତୁ କର୍ମାଣି ସଙ୍ଗତ୍ୟକ୍ତ ଫଳାନି ଚ କର୍ତ୍ତବ୍ୟାନି ତେ ମେ ପାର୍ଥ ନିଶ୍ଚିନ୍ତଂ ମତମୁତ୍ତମମ୍। ତେଣୁ ହେ ପାର୍ଥ, ଆସକ୍ତି ଓ ଫଳ ତ୍ୟାଗ କରି ଏହି ଯଜ୍ଞ, ଦାନ ଏବଂ ତପ ରୂପକ କର୍ମ ତଥା ଅନ୍ୟ ସକଳ କର୍ତ୍ତବ୍ୟ କର୍ମ ଅବଶ୍ୟ କରିବା ଉଚିତ। ଏହା ହେଉଛି ମୋର ନିଶ୍ଚୟ କରାଯାଇଥିବା ଉତ୍ତମ ମତ। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଆସକ୍ତି ଓ ଫଳ ତ୍ୟାଗ କରି ଯଜ୍ଞ, ଦାନ, ତପ ରୂପକ କର୍ମ କର, ଏହା ହେଉଛି ମୋର ମତ। ନିୟତସ୍ୟ ତୁ ସନ୍ନ୍ୟାସ କର୍ମଣୋପପଦ୍ୟତେ, ମୋହାତସ୍ୟ ପରିତ୍ୟାଗ ତାମସ ପରିକୀର୍ତ୍ତିତ। ପରନ୍ତୁ ନିୟତ କର୍ମ ଫଳସ୍ୱରୂପ ତ ତ୍ୟାଗ କରିବା ଉଚିତ ନୁହେଁ। ତେଣୁ ମୋହବଶତଃ ତାହା ତ୍ୟାଗ କରିଦେବାକୁ ତାମସ ତ୍ୟାଗ ବୋଲି କୁହାଯାଏ। ପ୍ରକୃତରେ କର୍ମ, ଯେଉଁ କର୍ମ କରିବା ଯୋଗ୍ୟ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ଯେପରି ଯଜ୍ଞ, ଦାନ, ନାମ ଜପ, ବୃକ୍ଷରୋପଣ, ଏସବୁ କାର୍ଯ୍ୟ କରିବା ଉଚିତ। ୟାକୁ ତ୍ୟାଗ କଲେ ତାହା ଅନୀତି ହୁଏ ବୋଲିକି କୁହାଯାଉଛି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏହାପରେ ଶୁକ ମହାମୁନି କହୁଛନ୍ତି, ମନ ଆନନ୍ଦେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ, ଅଦ୍ଭୁତ କୃଷ୍ଣ କର୍ମବାଣୀ ଶୁଣି ସଂସାର ତର ପ୍ରାଣୀ। କ୍ରୀଡ଼ା ମନୁଷ୍ୟ ଅବତାର ଦେବ ମାନବେ ଅଗୋଚର, ଯେମନ୍ତେ ପ୍ରଭୁ ଗୋପୀନାଥ ଶାଲ୍ୱ ରାଜାକୁ କଲେ ହତ। ଧର୍ମନନ୍ଦନ ଯଜ୍ଞ କାଳେ ଶିଶୁପାଳକୁ ସଂହାରିଲେ, ତାହାର ସଖା ଶାଲ୍ୱ ନାମ ମିତ୍ର ମରଣେ ବହେ ତମ। ପୂର୍ବେ ରୁକ୍ମଣୀ ବିବାହ କାଳେ ଥିଲା ସେ ନୃପତିଙ୍କ ମେଳେ, ନିଜ ଧନକୁ ଧରି କରେ ବୋଲଇ ଅତି କୋପ ଭରେ। ଯାଦବ ବିହୀନ ଧରଣୀ କରିବେ ସତ୍ୟ ମୋର ବାଣୀ, ତୁମେ ସକଳ ନୃପବର ଦେଖିବ ପୌରୁଷ ମୋହର। ଏମନ୍ତେ ମୂଢ଼ ଗର୍ବ ବହି ମିଳିଲା ଘୋର ବନେ ଯାଇ। ଶାଲ୍ୱ କଣ କଲା? କହିଥିଲା ନା, ମୋ ଏ ଯାଦବ ବଂଶ ଶୂନ୍ୟ କରିବି। ତେଣୁ ଯାଇ ପହଞ୍ଚିଲା କୋଉଠି ନା ବନରେ। ନଦୀ ପୁଲିନେ ତପ କରି ସେବିଲା ଶଙ୍କର ଗୌରୀ, ରଜନୀ କାଳେ ପାଞ୍ଚ ମୁଷ୍ଟି ଆରେ ପ୍ରାଣ କରେ ତୁଷ୍ଟି। ଏମନ୍ତେ ବରଷ କନ୍ତେ ଗୌରୀ କାନ୍ତ ତୋଷ ଚିତେ, ଭବାନୀ କରେ ଦେଇ କର ବୋଇଲେ ବେଗେ ମାଗବର। ଶୁଣି ନୃପତି ଜ୍ଞାନ ପାଇ କପାଳେ ବେନି କର ଦେଇ, ବୋଲଇ ଶୁଣ ବିଶ୍ୱନାଥ ତୋର ସଞ୍ଚିତ ଏ ଜଗତ, ବିବୁଧ ଅସୁର ମନୁଷ୍ୟ ଗନ୍ଧର୍ବ କିନ୍ନର ରାକ୍ଷସ, ଏ ଆଦି ଯେତେ ଦିଗ ପାଳେ ଭୂମି ପାତାଳ ଅନ୍ତରାଳେ, କେହି ନ ପାରୁ ମତେ ଜିଣି ବିମାନ ଦିଅ ଷୋଳ ପାଣି। ଯଦି ଆପଣ କିଛି ଦେବେ ତାହେଲେ ଯକ୍ଷ ରାକ୍ଷସ ଆରମ୍ଭ କରି ମାନବ ପର୍ଯ୍ୟନ୍ତ କେହି ମତେ ପାରିବେ ନାହିଁ ଯୁଦ୍ଧ, ଏଇ ବର ଦିଅନ୍ତୁ, ମତେ ଜିତି ପାରିବେ ନାହିଁ କେହି। ମାୟା ବିମାନ ଦିଅ ମତେ ସେ ପୁଣି ମୋହର ଆୟତେ, ରୂପ ରୂପ ସ୍ଥୂଳ ସୂକ୍ଷ୍ମେ ଅଣୁ ପ୍ରମାଣେ ଅନ୍ତରୀକ୍ଷେ, ଯହିଁ କଳ୍ପିବ ମୋର ମନ ସେ ପୁରେ ପଶିବ ବିମାନ। ଗୋଟିଏ ମାୟା ବିମାନ ଦିଅନ୍ତୁ, ମୋ ମନ କଳ୍ପନା ଯାହା କରିବ ସେ ପୁରେ ସେ ପହଞ୍ଚିବ। ଦୃଶ୍ୟ ଅଦୃଶ୍ୟ ମହାଘର ବୃଷ୍ଣି ଯାଦବେ ଭୟଙ୍କର, ଏବର ଦିଅ ବିଶ୍ୱନାଥ ଶୁଣି ସନ୍ତୋଷ ଉମାକାନ୍ତ। ମୟ ଦାନବେ ସୁମରଣ କରନ୍ତି ଅମ୍ବିକାର ମଣ, ତକ୍ଷଣେ ପୁର ପର ପୁରଞ୍ଜୟ ବେଗେ ମିଳିଲା ବୀରମୟେ। ନଦୀ ବୋଲେନେ ଗରମନେ ନମିଲା ଈଶ୍ୱର ଚରଣେ, ପ୍ରସନେ ପ୍ରଭୁ ଉମାକାନ୍ତ ବୋଇଲେ ଧରି ତାର ହସ୍ତ। ମୟକୁ ସ୍ମରଣ କଲେ ସଦାଶିବ, ମୟ ଦୈତ୍ୟ ଆସି ପହଞ୍ଚିଗଲା। ମାୟା ବିମାନ ବେଗେ କର ଦେବଦାନବେ ଅଗୋଚର। ଗୋଟେ ମାୟାର ବିମାନ କରିଦିଅ ଯୋଉଟା କି ଦେବ ମାନବ ସମସ୍ତଙ୍କୁ ଅଗୋଚର ଥିବ। ତକ୍ଷଣେ ରୁଦ୍ର ଆଜ୍ଞା ପାଇ ଅଦ୍ଭୁତ ବିମାନ ବିଆଇ, ତାର ନାମ ଶୋଭପୁର ନିର୍ମିତ ଲୌହମୟ ସାର। ଆନନ୍ଦେ ପ୍ରଜାପତି ବଳା ସାଲ ସମ୍ମୁଖେ ଆଣି ଦେଲା। ସେ ମାୟା ରଥ କାମ ରୂପେ ପ୍ରକାଶେ ଘୋର ତମ ବ୍ୟାପେ, କେହି ନ ପାରେ ତା ଜାଣି ଏମତେ ଶୁଣ ନୃପମଣି। ଈଶ୍ୱର ବରେ ପାଇ ରଥ ନିଜ ଭୁବନେ ଉପଗତ। କୃଷ୍ଣ ବହିରେ ମନେ ଗୁଣି ସାଜିଲା ନିଜ ଅକ୍ଷୟଣୀ, କୋପେ ବସିଲା ମାୟା ରଥେ ଗମିଲା ଶୂନ୍ୟ ମାର୍ଗ ପଥେ। ରଜନୀ ମଧ୍ୟେ ନରପତି ବେଗେ ରୁନ୍ଧିଲା ଦ୍ୱାରାବତୀ, ଭାଙ୍ଗଇ ବନ ଉପବନ ଗ୍ରାମ ପାଟଣା ପୁରମାନ। ଦ୍ୱାର ଅଟାଳି କ୍ରୀଡ଼ାପୁର ଅନଳେ କଲା ଭସ୍ମସାର, ଶସ୍ତ୍ର ବରସନ୍ତି ଗଳେ ଯେନେ ଗଗନେ ମେଘମାଳେ। ଦ୍ରୁମ ପାଷାଣ ବଜ୍ରବାରି ସର୍ପ କବରାଦି କରି ତେମନ୍ତେ ପ୍ରଚଣ୍ଡେ ବହେ ଚକ୍ରବାତ, ଧୂଳିରେ ଦଶ ଦିଗ ଗ୍ରସ୍ତ। ଏମନ୍ତେ ମାୟା ରୂପେ ବୀର କୃଷ୍ଣ ନଗର କଲା ଚୁର, ଅସୁର ତେଜେ ଜନପୁରୀ ତକ୍ଷଣେ ହେଲା ହତଶିରେ। ଘୋର ଗହନ ଅନ୍ଧକାର ତା ଦେଖି ରୁକ୍ମଣୀ କୁମାର, ବିମାନେ ବସି ମହାବଳୀ ଡାକଇବେନି ଭୁଜ ତୋଳି, ଭୟ ନ କର ତୁମ୍ଭେ କେହି ଏ ମାୟା ସଂହାରିବି ମୁଇଁ। ରୁକ୍ମଣୀ ପୁତ୍ର ଆସି ଠିଆ ହେଇଗଲେ, ଚିନ୍ତା କର ନା, ମୁଁ ଅଛି, ଏ ମାୟାକୁ ମୁଁ ଖଣ୍ଡନ କରିବି। ହେମନ୍ତ କହି ରାଜପଥେ ବେଗେ ଧାଇଲା ଏକା ରଥେ, ଦେଖି ତାର ବୀରପଣ ସଙ୍ଗେ ମିଳିଲେ ଯଦୁଗଣ। ସାତ୍ୱିକ ଗୁରୁ ଦେଶ ଶାମ୍ବ ଅକ୍ରୁର ଯଦୁଙ୍କ ଉତ୍ତମ, ଅଜେୟ ରିଦିକ ନନ୍ଦନ ସୁଖ ସାରଣ ଭାନୁମାନ, ଗଦ ସଂକର୍ଷଣ ଆଦି ଯାଦବ ମଧ୍ୟେ ଯେ ପ୍ରସିଦ୍ଧି। ଏ ଆଦି ଯେତେ ଧନୁର୍ଧର ଦୁର୍ଜୟ କୃଷ୍ଣର କୁମାର, ରଥ ସାରଥି ଦ୍ୟୁତବତୀ ଘଟକ କୁଞ୍ଜର ପଦାତି। ତେମଧେ ବରସେ ବର୍ତ୍ତେ ପ୍ରବର୍ତ୍ତିଲା ରଣ ଅଦ୍ଭୁତ ରୋମ ହରଷଣ। ଶାଲର ମାୟା ଗତି ଯେତେ ନାନା ପ୍ରପଞ୍ଚ ପ୍ରମିତେ, ପ୍ରକାଶ ଥିଲା ଶୂନ୍ୟ ମଧେ ଶାଲ ଯାଦବ ଘୋର ଯୁଦ୍ଧେ। ରୁକ୍ମଣୀ ସୁତ ଦେଖି ତାହା ଶସ୍ତ୍ରେ ଛେଦିଲା ଘୋର ମାୟା। ରଜନୀ ଅନ୍ତେ ରବିତ୍ରସ ଯେନେ ଅନ୍ଧାର କରେ ନାଶ, ବର୍ଣ୍ଣ ପୁଚଲ ମୁଖ ବିଚିତ୍ର ସ୍ୱରଙ୍ଗ ସୁରେଖ, ଗୁଣି ବସାଇ ମହାରୋଷେ ବାଣ ବିନ୍ଧିଲା ପଞ୍ଚବିଂଶେ। ରୁକ୍ମଣୀ ସୁତ କର୍ମ ଦେଖି ସଂଗ୍ରାମେ ସକଳେ ସଂଗ୍ରାମ ଉପେକ୍ଷି, ପର ପର ବୀର ଶ୍ରେଣୀ କରନ୍ତି ସାଧୁ ସାଧୁ ବାଣୀ। ମୟ ନିର୍ମିତ ମାୟାରଥ ତାର ମହିମା ପ୍ରମିତ, ନିଜ ସୈନ୍ୟକୁ ଦିଶେ ଏକ ରିପୁଙ୍କୁ ଦିଶଇ ଅନେକ। ଭିତରେ ଦିଶେ ଅନ୍ଧକାର ଦେବ ମାନବ ଅଗୋଚର, ସମ୍ମୁଖେ ଦିଶେ ମହି ତଳେ ଚାହିଁଲେ ଦିଶେ ଅନ୍ତରାଳେ। ପର୍ବତ ଶିଖେ କ୍ଷଣେ ତାଇ କ୍ଷଣକେ ସମୁଦ୍ରେ ବୁଡ଼ାଇ, ପୁଣ ଗଗନ ଅତିକ୍ରମେ ଅଲତ ଅଲାତ ଚକ୍ର ପ୍ରାୟ ଭ୍ରମେ। ଏମନ୍ତେ ଦେଖି ତା ବିମାନ କ୍ଷଣକେ କୃଷ୍ଣର ନନ୍ଦନ ଉବାରି କୋଦଣ୍ଡ ବହନ କୋପେ ବିନ୍ଧିଲା ତୀକ୍ଷ୍ଣ ବାଣ। ଧାବନ୍ତେ ଶୁଭେ ମୁଖରାବ କ୍ଷଣକେ ନ ରହେ କ୍ଷଣେ ନ ରହେ କଟାବ। ଜଇଁ ଦେଖନ୍ତି ତାର ରଥ କୃଷ୍ଣ କୁମରେ ଜୁତ ଜୁତ, ଧନୁ ଆମଚି ପୁଣ ପୁଣ କରନ୍ତି ଶସ୍ତ୍ର ଭରସନ। ଅଗ୍ନି ଆଦିତ୍ୟ ପ୍ରାୟ ଦିଶି ପଡ଼ନ୍ତି ରିପୁ ବଳେ ଗ୍ରାସୀ, ବାଣ ବରସେ ସର୍ବ ପ୍ରାୟ ବେଦିଲା ଅସୁରଙ୍କ ଦେ। ରୁଧିର ଗୋଷ୍ଠୀ ରଣ ମଧ୍ୟେ ଯେସନେ ଦେବାସୁର ଯୁଦ୍ଧେ, ଯଦୁବୀରଙ୍କ ବାଣ ଘାଏ ରଥେ ପଡ଼ିଲା ସାଲୁ ମୋହେ। ସେ ମାୟା ରଥ ଶୂନ୍ୟ ପଥେ କୁସୁମ କୁମାର ଭୂମି ଗତେ, ଉଭୟ ବଳ ଶର ବୃଷ୍ଟି ରୁଧିର ଭୟେ ତନୁ ଫୁଟି। କ୍ଷତ୍ରିୟ ଧର୍ମ ମହାଘର କେହି ନ ଛାଡ଼ନ୍ତି ସମର, ଉଭୟ ଲୋକ ଭୟ ଜୟ ଇଚ୍ଛା ସତତ ଗଣେ ବାଣ ଦୀକ୍ଷା। ଦ୍ୟୁମାନବ ନାମେ ମହାବଳୀ ରୁକ୍ମଣୀ ସୁତ ପାଶେ ମିଳେ। ପୂର୍ବେ ପ୍ରଦ୍ୟୁମ୍ନ ବାଣ ଘାତେ ପଡ଼ି ଯେ ଥିଲା ମୋତେ, ଶାଲର ମନ୍ତ୍ରୀ ଯେ ଯୁଗତେ ବିଷମ ଲୋକ ଦାସ୍ତେ। ଚନ୍ଦ୍ର ସମୀପେ ଜେନେ ରାହୁ ହୁଙ୍କାର କରିବେ ନିବାହୁ, ରୁକ୍ମଣୀ ସୁତ ବକ୍ଷସ୍ଥଳେ ପ୍ରହାର କଲା କୋପ ବଳେ। ଗର୍ଜେଇ କରି ମହାରଥ ଶବଦେ କମ୍ପେ ଦଶ ଦିଶ, ଗଦା ପ୍ରାୟରେ କୃଷ୍ଣ ବଳା ବିମାନେ ପଡ଼ି ମୋ ଗଲା। ଦେଖି ତାର ମୋହଗତ ସୁବୁଦ୍ଧି ଦାରୁକର ସୁତ, ସଂଗ୍ରାମେ ଉଡ଼ି ପଳାଇଲା କେତେକ ଦୂରେ ବିଶ୍ରାମିଲା। ପ୍ରଦ୍ୟୁମ୍ନ ପଡ଼ିଥିଲା ମୋହେ ଶୀତ ପବନ ଲାଗି ଦେହେ, ତକ୍ଷଣେ ପାଇଲା ଚେତନ ଚାହିଁଲା ସାରଥି ବଦନ, ବୋଲଇ କୋପବର ହୋଇ ଏମନ୍ତ ଦେଖିଲା ତ ନାହିଁ। ଅସାଧୁ କର୍ମ କିମ୍ପା କଲୁ, ସଂଗ୍ରାମ ଛାଡ଼ି ପଳାଇଲୁ। ଯାଦବ କୂଳେ ହୋଇ ଜାତ ସଂଗ୍ରାମେ ନୁହନ୍ତି ନିଶତ, ତୁ ଦୁରାଚାର ମତି ଭ୍ରମ ନ ଜାଣି କଲୁ ଏଡ଼େ କର୍ମ। ତୋର ସାରଥି ପଣେ ମୁଇଁ ସଂଗ୍ରାମେ ନପୁଂସକ ହୋଇ, ସଂଗ୍ରାମେ ପଳାଇଲୁ ଏକ, ତୋର ଜୀବନ ହେଉ ଧିକ। କେମନ୍ତେ କୃଷ୍ଣ ପାଖେ ଯାଇ ବଦନ ଦେଖାଇବି ମୁଇଁ, ରାମ ବଦନ କେମନ୍ତେ ଚାହିଁବି ସଂଗ୍ରାମ ନିୟତେ। କିସ କହିବି କୃଷ୍ଣ ପାଶେ ପଳାଇ ଜୀବନରେ ଆସେ, ସଂଗ୍ରାମେ ମୋର ବୀରପଣ ଶୁଣି ହସିବେ ଭ୍ରାତଗଣ, ପରେ ହସିବେ ବଧୂଜନେ ବସନ ଆଚ୍ଛାଦି ବଦନେ। ତୁ ଧିକ ମୋର ସାରଥି ଭଜିଲୁ ନପୁଂସକ ଗତି। କିମ୍ବା ଛାଡ଼ିଲୁ ରଣଭୂମି ଅର୍ଦ୍ଧ ଯୋଜନେ ରଥ ଭ୍ରମି, କନ କର ମନେ ଭ୍ରାନ୍ତି ତା ଶୁଣି ବୋଲଇ ସାରଥି। ଶୁଣ ହୋ କୃଷ୍ଣର କୁମର, ସଂଗ୍ରାମ ଧର୍ମ ଏ ମୋହର, ରକ୍ଷାର ରଥିର ମୋହ ଯେବେ ଦେଖି ସଂଗ୍ରାମ ସାରଥି ସଂଗ୍ରାମ ଉପେକ୍ଷି, କେତେ ଦୂରେ ରଥ ଧରି ରଥି ଜୀବନ ସ୍ଥିର କରି, ପୁଣ ସମରେ ବହେ ରଥ ଏଇ ଯେ ସାରଥୀଙ୍କ ମତ। ଏହା ଯେ ନ ଜାଣି ରହନ୍ତି ରଥି ସାରଥି ପ୍ରାଣ ଦିଅନ୍ତି, ସ୍ୱର୍ଗେ ବସଇ ରଥି ଏକେ, ସାରଥି ପଡ଼ଇ ନରକେ। ଏଣୁ ମୁଁ କଲି ନିଜ ଧର୍ମ, ଯେଣୁ ତୁ ଗଦା ଘାତେ ଭ୍ରମ। ସାରଥି ବାକ୍ୟେ କୃଷ୍ଣ ସୁତ, ବୋଲଇ ବାହ ବେଗେ ରଥ। ଆଜ ନାଶିବି ରିପୁଜୁତ, କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଶାଲ୍ବ ସମରେ ପ୍ରଦ୍ୟୁମ୍ନ ମୋହଗତେ 61ତମ ଅଧ୍ୟାୟ। ଓଁ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓଁ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।